କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଆମେ ସାମାଜିକ ଦୂରତ୍ୱକୁ ଅଧିକା ଗୁରୁତ୍ୱ ଦେଉଥିବା ବେଳେ ଶୀତତାପ ନିୟନ୍ତ୍ରଣରୁ ଆସୁଥିବା ପବନ ସ୍ରୋତରେ କରୋନା ଭୂତାଣୁ ବ୍ୟାପିଥିବା ଏକ ରିପୋର୍ଟରୁ ସୂଚନା ମିଳିଛି। ଚୀନର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟରେ ଚୀନର ଏକ ରେଷ୍ଟୁରାଣ୍ଟରେ ଶୀତ ତାପ ନିୟନ୍ତ୍ରକ ତଳେ ବସିଥିବା ଜଣେ କରୋନା ଆକ୍ରାନ୍ତଙ୍କଠାରୁ ପବନ ସୁଅରେ କରୋନା ଭୂତାଣୁମାନେ ହୋଟେଲରେ ବସିଥିବା ଅନ୍ୟ ଗରାଖମାନଙ୍କ ଦେହକୁ ବ୍ୟାପିଥିବା ସୂଚନା ମିଳିଛି। ଚୀନର ଗବେଷକମାନଙ୍କ ଅନୁଧ୍ୟାନ ମୁତାବକ, ଭୂତାଣୁର ଉତ୍ପତ୍ତି ସ୍ଥଳ ଭାବେ ବିବେଚିତ ଉହାନ ସହର ବନ୍ଦ ହେବା ପୂର୍ବରୁ ସେଠାରେ ଏକ ପରିବାର ଆସି ଚୀନର ଅନ୍ୟତମ ସହର ଗୁଡଗାଁଓରେ ରେଷ୍ଟୁରାଣ୍ଟରେ ଜଳପାନ କରିଥିଲେ। ସେମାନଙ୍କ ଭିତରେ ଜଣେ ମହିଳାଙ୍କଠାରେ ଅଜାଣତରେ କରୋନା ଭୂତାଣୁ ରହିଥିଲା। ତେବେ ସେହି ରେଷ୍ଟୁରାଣ୍ଟରେ ସେମାନଙ୍କ ସାମ୍ନାରେ ବସିଥିବା ଅନ୍ୟ 9 ଜଣଙ୍କଠାରେ କିଛି ଦିନ ପରେ କରୋନା ଭୂତାଣୁ ଲକ୍ଷ୍ୟ ଦେଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ସେହି ମହିଳାଙ୍କ ସମ୍ପର୍କୀୟ ହୋଇଥିବା ବେଳେ ଅନ୍ୟ ସଦସ୍ୟମାନେ କେହି କାହା ସମ୍ପର୍କିତ ହୋଇନଥିଲେ। ସେମାନେ ରେଷ୍ଟୁରାଣ୍ଟରେ ଯଥେଷ୍ଟ ଦୂରରେ ବସିଥିବାରୁ ସେମାନଙ୍କୁ ଏହି କରୋନା ଭାଇରସ କିପରି ଆସିଲା ତାହା ଖୋଜିଲା ପରେ ଏହି ଶୀତତାପକ ନିୟନ୍ତ୍ରଣ ଦ୍ୱାରା ଏହା ବ୍ୟାପିଥିବାରୁ ସୂଚନା ଆସିଛି। ସେଠାରୁ ଆସୁଥିବା ଶୀତ ପବନ ସୁଅରେ ସଂକ୍ରମିତ ଥିବା ମହିଳାଙ୍କଠାରୁ କରୋନା ଭୂତାଣୁ ମିଶି ସାମ୍ନାରେ ବସିଥିବା ଅନ୍ୟମାନଙ୍କ ପାଖରୁ ପ୍ରଭାବିତ ହୋଇଥିବା ଗବେଷକମାନଙ୍କ ଦ୍ୱାରା ସୂଚନା ମିଳିଛି। Bureau report, DTV Odia.